ସବିତା ଦିଦି ଗୋଟେ ଗୀତ ଗାଇଦେବେ।
ଓ ଦେଶୀ ଆକାରେ ଗୋଟେ।
ପିଲାକେ
ହଁ।
ଏଇଟା ବହୁତ ଗୁଡ଼ା ଲୋକ, ବହୁତ 10-12 ହଜାର ଲୋକ ଦେଖୁଛନ୍, ଆମର ଦର୍ଶକ ବନ୍ଧୁ ମାନେ ଦେଖୁଛନ୍।
ଏବେ କାଣା ଗୋଟେ କହନେ ନ ଭିଡିଓ କରୁଛ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆପଣଙ୍କର ଫେଭରେଟ୍ ଚ୍ୟାନେଲରେ ସୂର୍ଯ୍ୟସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ସ୍ୱାଗତ କରୁଛି ଆପଣଙ୍କର ଚିନୁ ଭାଇ। ସୋ ଫ୍ରେଣ୍ଡସ୍, ଆପଣ ମୁକେ ଆଗରୁ ବି ଅପଡେଟ୍ ଦେଇଥିଲୁ ଯେ ଆଜି ଆମର ନୀଲାନ୍ଦ୍ରିଗୁଡ଼ାରେ ପ୍ରୋଗ୍ରାମ ଥିଲା ଯମୁନା ବାହାଲ ନାଟକର। ତ ଆମର ସାଙ୍ଗେ ଅଛନ୍ ଆମର ଶନି ଭାଇ ଆଉ ତ୍ରିନାଥ ଭାଇ ବି ଅଛନ୍।
ଭାଇ,
ଆସ ତ୍ରିନାଥ ଭାଇ, ତାପରେ ତୀର୍ଥ ଭାଇ ଅଛନ୍।
ତୀର୍ଥ ଦା, ତୀର୍ଥ ଭାଇ।
ସବୁକୁ ମୋର ନମସ୍କାର। ଆମର ଗାଁରେ ଏତେ ପୂଜା ଗୋଟେ ହେଲା ପୁରା ବଡ଼ ବଡ଼ ଆକାରେ।
ବଡ଼
ଆମର ଚିନ୍ମୟ ଦା ଆସିଥିଲେ, ତାଙ୍କର ସେଟ୍ ସବୁ ଆଣିଥିଲେ କଳାକାର ଗୋଟେ।
ତାଙ୍କର ଚିନ୍ମୟ ଦା ଆକାର ନାଟ ହେଇଛେ, ଆଉ କୌଣସି ଜାଗାର ଆକାର ନାଟ ନାଇଁ କରଲା ଆମେ।
ବହୁତ ବହୁତ ଧନ୍ୟବାଦ। ଯେ ତମର ସାଙ୍ଗେ ପରେ କଥା ହେବା, ଆମର ସାଙ୍ଗେ ଗାଁର ମା ଭଉଣୀ ମାନେ ଅଛନ୍।
ଏ ଦେ ମା ଭଉଣୀ ଆକାର।
ସବୁ ଲୋକେ ନମସ୍କାର, ଆମର ଚ୍ୟାନେଲକେ ସ୍ୱାଗତ। କେନ୍ତା ଅଛନ୍ ଆଉ ନାଟକ କେନ୍ତା ଲାଗଲା?
ନାଟ ଭଲ ଲାଗଲା। ଆମର ମଇଦରପୁର ନୀଲାଦ୍ରିଗୁଡାରେ ଆସିଲା, ଖୁବ ଭଲ ହେଲା। କିଛି ଗଣ୍ଡଗୋଳ କିଛି ହେଇନାହିଁ, ଭଲ ଏକା ହେଲା।
ନାଟ ପୁରା ସରନି ସବୁ ସର୍ବାପତି ଦେଖିଲ, କେନ୍ଟା ବେଶୀ ଭଲ ଲାଗଲା?
ବର୍ଷା ହଁ, ସବୁ ସର୍ବାପତେ ଦେଖିଲେ ସବୁ ସରଲା।
କେନ୍ ସିନ୍ ବେଶୀ ଭଲ ଲାଗଲା?
ସବୁ ତ ଭଲ ଲାଗଲା ବେ ଆରେ।
କେନ୍ଟା ମନେ ରଖିଛନ୍ ନାଟକର?
ଆର୍ ତ ମନେ ରଖିନୁ ଆର୍।
ଆଗରୁ ଯମୁନା ବାହାଲ ନାଟକ କେନେ ଦେଖିଥିଲେ କି ନାଇଁ ଦେଖିଥିଲେ?
ନାଇଁ, ଆମେ ନାଇଁ ଦେଖିଥି।
ନାଇଁ ୟୁଟ୍ୟୁବରେ?
ନାଇଁ, ୟୁଟ୍ୟୁବରେ ଟିକେ ଟିକେ ଦେଖିଥିଲେ, ଏତ୍କି ଦେଖିନଥିଲି।
ପରେ ପରେ କଥା ହେବ। ମୁଇଁ ଚିନ୍ମୟ ଜାଗା ମୁଇଁ ଡାକୁଛି। ଆରେ
ହିରୋଇନ କେ କେନ୍ତା ଲାଗଲା ଆପଣ କୁହନ୍?
ହଁ, ହଁ,
ତମେ ପରେ କଥା ହେବ।
ହିରୋଇନ କୁ ଭଲ ଲାଗଲା ତ?
ଭଲ ଲାଗଲା। ହଇ, ଭଲ ଲାଗଲା।
ଆଉ କମେଡି
ଦେଖୁଛୁ।
ସବୁ ଭଲ ଲାଗଲା।
ବାହାରେ।
ଯାହା ହଉ, ଆଉ ହେନ୍ତା ଆପଣ ମାନଙ୍କର ଆଶୀର୍ବାଦ ଥାଉ, ହେନ୍ତା ଆପଣ ମାନଙ୍କର ଭଲ ପାଇବା ଥାଉ ସବୁବେଳେ।
ଯିବାଟା ଖାଇବାଟା।
ଆଉ ଯମୁନା ବାହାଲ ନାଟକକେ ଆଶୀର୍ବାଦ ରଖିଥାନ୍।
ହଁ, ଆଶୀର୍ବାଦ।
ଆପଣଙ୍କର ନାଁ କାଣା?
ସେଟା ହିରୋ ନା ଭଦ୍ର ପିଲା ହେଲା।
ସବିତା ମାଝୀ।
ସବିତା ମାଝୀ। ଆଉ ଦିଦି ଆପଣଙ୍କର ନାଁ?
ତମର ନା
ଯମୁନା।
ସତ୍ୟଭାମା ମାଝୀ। ସବୁ ଦିଦି ମାନକେ ବହୁତ ବହୁତ ଧନ୍ୟବାଦ।
ତାଙ୍କର ସହାୟତା, ତାଙ୍କର ସହାୟତାରେ ଏତେ ଚିନ୍ମୟ ଦା
ଆଉ ଆଜିର ପ୍ରୋଗ୍ରାମ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମଟା ମା ମନା ଏକା ଆଣିଥିଲେ, ମା ମନା ଏକା ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଥିଲେ। ଏଇଟା କାଁ ଯାତ୍ରା ଲାଗି ହେଇଥିଲା କି?
ଏଇଟା
ଲାଣ୍ଡି ଯାତ୍ରା,
ଲାଣ୍ଡି ଯାତ୍ରା ଯେ ନୀଲି ମାର ଲାଣ୍ଡି ଯାତ୍ରା।
ଗାଦିକୋଟ ଯାତ୍ରା ବୋଲି ଦେଶୀ ଆକାରରେ କୁହାଯାଏ ସେ ଚିନ୍ମୟ ଦା। ସେ ଜାଗାରେ ଦେଶୀ ଆକାରରେ
ଯେ ଦେଶିଆ ଗୀତ ଗୋଟେ ଗାଅ ଶୁଣୁମା।
ଗୋଟେ ଲୋକ ମୁଇଁ ଗାଇଦିଏ ବୁଢ଼ୀ ଲୋକ ଦର୍ଶକ ସବୁ ଲୋକ ଏରିଆ ସାରା ଲୋକ ସବୁ ଦେଖୁଛେ, 10,000 ଦର୍ଶକ ଦେଖୁଛନ୍ ଏଟାକେ।
ଏଇଟା ଦର୍ଶକ, ଏଇଟା ଆମର 10,000 ଦର୍ଶକ ଶୁଣୁଛନ୍, 10,000 ଦର୍ଶକ ଶୁଣୁଛନ୍, ତାଙ୍କର ଲାଗି ଗୋଟେ ଗୀତ। ସବିତା ଦିଦି ଗୋଟେ ଗୀତ ଗାଇଦେବେ।
ଓ ଦେଶୀ ଆକାରେ ଗୋଟେ
ଓ କିଏ ଜାଣିଛ ଏ ଭିତରେ କିଏ ଜାଣିଛ?
ଆଶା
କୋଉଟା ଗୋଟେ ଗାଇଛି।
ଦେଶୀ ଆକାରେ ଗୋଟେ ପଦେ କହିଦେଲେ ତ ହେଲା।
ନାଇଁ, ସତ୍ୟଭାମା ଦିଦି ଗୀତ ଗୋଟେ ଗାଇଦେବେ।
ଆର ଏମିତି ଦେଶୀ ଆକାର ତ ଗୋଟେ।
ହଉ, ଠିକ ଅଛି ଫ୍ରେଣ୍ଡସ୍।
ଠିକ ଅଛି।
ଯେ ଆମର ସେ ତ୍ରିନାଥ ଭାଇ କାଇଁ ଗଲେ?
ଏଇ ତ ତ୍ରିନାଥ ବି ଅଛି।
ନାଇଁ, ସେ
ତ୍ରିନାଥ ଭାଇ ହିଆଡ଼େ ପଲେଇଛନ୍ତି। ତ ଚାଲ ଆମର ଶନି ଭାଇ ଗୋଟେ ଗୀତ ଗାଇବେ ଶୁଣୁମା।
ଏ ବାପରେ,
ସନି ମ୍ୟାଜିକ ଆମର ଶନି ଗୋଟେ ଗାନା।
ଶନି ଭାଇ ବି, ଶନି ନାଇଁ,
ମୁଁ ତ ଆଗରୁ ବି କାମ କରିଛେ।
ନାଇଁ, ଗାଅ ଟିକେ।
ଶନି ଭାଇ ବି ଗୋଟେ କଳାକାର, ଶନି ଭାଇ ବି ଗୋଟେ
ମୁଁ ତ କର୍ମକର୍ତ୍ତା ଭେରି ଆର୍ଟିଷ୍ଟ
କଳାହାଣ୍ଡିଆ।
ଆର୍ଟିଷ୍ଟ,
ଗୋଟେ, ମୁଇଁ ବି କଳାହାଣ୍ଡି ଲୋକ ଭାଇ, କିବୋର୍ଡିଷ୍ଟ ବହୁତ ଗର୍ବର କଥା ନାଇଁ କହିବାରେ।
କିବୋର୍ଡିଷ୍ଟ ଜଣେ ଭାଇ ବି
ଆମେ ମାନେ ଏଇ ଜିନିଷ ଟ୍ରାଞ୍ଜାକ୍ସନ କରି କରି ମା ଭଉଣୀ ମନକେ
ତ ଆମ ତ୍ରିନାଥ ଭାଇ କେ ପଚରାମା ଯେ
କଳାହାଣ୍ଡିଆ ଆମେ ଜାଣିଛୁ।
ଆମର ଟ୍ରାଞ୍ଜାକ୍ସନ ଆକାରେ।
ଆକ୍ଚୁଆଲି ନାଟକଟା କେନ୍ତା ଲାଗଲା?
ନାଟଟା ପୁରା ଭଲ ଲାଗଲା। ଆମର ଯେତିକି ଆଶା କରିଥିଲି ସବୁ ପାଇପାରିଲି ମୁଇଁ।
ଯେତ୍କି ଆଶା କରିଥିଲ ହେତ୍କି ପାଇପାରିଲା?
ଆମର ଚିନ୍ମୟ ଦାନୁ ସବୁ ଗୋଟେ କଳା ଏକା।
ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଭାଇ।
ବହୁତ ଭଲ ଲାଗଲା ଯମୁନା ବାହାଲର ନାଟକ।
ଠିକ ଅଛି। ତ ଫ୍ରେଣ୍ଡସ୍, ଆଉ ନେକ୍ସଟ ଆଜି ତ ଆମର ପ୍ରୋଗ୍ରାମ ଏନେ ସରିଲା, ଆଉ କଥାବାର୍ତ୍ତା ବି ବହୁତ ସୁନ୍ଦର କଥାବାର୍ତ୍ତା ମାନେ ହେଲୁ। ତ ଆମ ଯେତ୍କି ନୀଲାନ୍ଦ୍ରିଗୁଡ଼ାର ସବୁ
ହଁ,
ବହୁତ ବହୁତ ସୁପର ହେଲା।
ଦର୍ଶକ ବନ୍ଧୁ ମାନକେ, ସବୁ ଦର୍ଶକ ବନ୍ଧୁ ଆଉ ଅନୁଷ୍ଠାନ କର୍ମକର୍ତ୍ତା
ନାଟକଟି ଆମକୁ ବହୁତ ପସନ୍ଦ ଲାଗିଲା ଆଉ ନାଟକଟି ବହୁତ ପସନ୍ଦ ଲାଗିଲା। ଯାହା ଯୋଉ ନୃତ୍ୟ, ତାଙ୍କର ଯୋଉ ଅଙ୍ଗୀ ଭଙ୍ଗୀ ନୃତ୍ୟ କଲେ, ବହୁତ ବହୁତ ବଢିଆ ଲାଗିଲା ହେଲା।
ବେଶୀ ସେ ବେଶୀ ମକେ ଚିନ୍ମୟ କିବୋର୍ଡ ଲାଗି ଆମେ ଡାକିଥିଲୁ ଏଡେ ନାଟ ଲାଗି କିବୋର୍ଡ ଆରି ଆମର କମେଡି ଲାଗି ନାଟ ଡାକିଥିଲୁ।
ଯେହେତୁ ଷ୍ଟୋରିଟା ଭଲ ଅଛି ଆଉ ମ୍ୟାଜିକ ଭଲ ଅଛି, ନାଟକ ବି ଭଲ ଅଛି, ଅସୁବିଧା
ବହୁତ ବହୁତ ଧନ୍ୟବାଦ।
ଏ ଚିନ୍ମୟ ଦା, ଆମେ କିବୋର୍ଡ ଆରି ମେନ୍ କିବୋର୍ଡ ଲାଗି ଏଦିନ ଷ୍ଟୁଡିଓ କିବୋର୍ଡ ଲାଗି ଆର୍ ନାଟ ଲାଗି ଡାକି କମେଡି
କିଛି ନାହିଁ। ଠିକ ଅଛି, ଓକେ।
ବହୁତ ବହୁତ ଧନ୍ୟବାଦ।
ଲାଗି ଡାକିଥିଲୁ।
ଖାଲି ମ୍ୟାଜିକ ଭଲ ଲାଗିଲା, ଆକ୍ସନ ଭଲ ଲାଗିଲା।
ଏକ୍ସନ ଆରି କିବୋର୍ଡ ଲାଗି ଆରେ ମେନ୍ ହେଲା କମେଡି ଲାଗି
ମ୍ୟାଜିକ ଭଲ, ଆକ୍ସନ ଭଲ ଲାଗିଲା।
ହଉ, ଠିକ ଅଛି।
ଡାକିଥିଲୁ, ଆର୍ କୌଣସି ଲାଗି ଆମେ ଡାକିଥି ସେ।
ତ ଫ୍ରେଣ୍ଡସ୍, ହଉ ଠିକ ଅଛି।
ତ ଫ୍ରେଣ୍ଡସ୍, ପ୍ରୋଗ୍ରାମ ତ ସରିଲା ନୀଲାନ୍ଦ୍ରିଗୁଡ଼ାରେ। ନେକ୍ସଟ ପ୍ରୋଗ୍ରାମ କେବେ କାଣା ହେବା ଏବେ ପର୍ଯ୍ୟନ୍ତ ତ ନେଇ ଜାଣିପାରବାର୍ ତା। ତ ଆଜି ଆମେ ଘରକେ ଯିମୁ, ରିଟର୍ନ କରମୁ। ପ୍ରୋଗ୍ରାମ ତ ନେଇ ନା ଆଜି। ତ ଆମର୍ ମା ସାଙ୍ଗେ ଟିକେ କଥା ହେମା, ମୋର୍ ମାତା। ମାତା ନମସ୍କାର, ଜୟ କଳା। କେନ୍ତା ଅଛ ଗୋ? ମୁଇଁ ବି ଭଲ ଅଛେ। ମୋର ମା ଥିଲେ ଆରି କାଟା ଅଭାବ ତା। ଆଉ କେବେ କେବେ ଆସୁଛ, କେବେ କେବେ ନେଇ ଆସବାର ନା, ଅନାଥ କରିଦଉଛ ପିଲାକେ।
ଶୁଣ କହୁଛି ସମାଚାର ଲୋ।
ଏଇଟା କାହିଁକି ଏଇଟା ଭିଡିଓ କରବା କେ? ଏଇଟା ଦେଖ, ବଳାତ୍କାର ଚାଲିଛେ, ବଳାତ୍କାର।
ଉଠ ଗୋ ମା।
ତ ଫ୍ରେଣ୍ଡସ୍, ଭିଡ଼ିଓ କେ ଏତ୍କିରେ ରଖୁଛୁ, ଆଉ ନେକ୍ସଟ ଅପଡେଟ୍ ଦେବି। ଆଉ ଆକ୍ଚୁଆଲି ପ୍ରୋଗ୍ରାମ କରିଗଲା ବହୁତ ହାଲିଆ ବି ଲାଗୁଛେ, ବହୁତ ଟାୟାର୍ଡ ଲାଗୁଛେ। ତ ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ। ରଖବା ଆଗରୁ ଗୋଟେ କଥା କହିବି, ଆମର ଗୋଟେ ସବସ୍କ୍ରାଇବର ଅଛନ୍ ମନୋଜ ଭାଇ, ସେ ମନୋଜ ମାମାକେ ଦେଖବା ଲାଗି ଚାହେଁସନ୍। ତ ମନୋଜ ମାମା ଅଛନ୍, ଆଉ ଜଣେ ବି ବହୁତ ହି ଖାସ୍ ପର୍ସନ୍ ଅଛନ୍। ତ ସେମାନକେ କାଁ ବୋଲିକିନା ମୁଇଁ ପରିଚୟ ଦେବି, ମୁଇଁ ବି ବୁଝି ନାଇଁ ପାରେ। ସତ୍ କହିବାକୁ ଗଲେ ସେ ମୋର ଭଗବାନ ହେ, ଆଉ ମା ପାର୍ବତୀର ରୂପ, ଆଉ ନାଁ ବି ହଁ ଯେ ଆମର ଦର୍ଶକ, ହଁ,
ମାମା।
କେନ ଲୋକ କେନ ଲୋକ
ଆମର ଏଇଟା ବହୁତ ଗୁଡ଼ା ଲୋକ,
ହଁ,
ହେବା।
ବହୁତ 10-12 ହଜାର ଲୋକ ଦେଖୁଛନ୍, ଆମର ଦର୍ଶକ ବନ୍ଧୁ ମାନେ ଦେଖୁଛନ୍।
କାଣା ଗୋଟେ କହନେ ନ ଭିଡିଓ କରୁଛନ୍ ଆଇ।
ହଁ, ଏଇ ଯାତ୍ରା ଲାଗି ନାଚିଥିଲା ଯେ।
ହୟ
ହଁ, ଆମର ଦର୍ଶକ ବନ୍ଧୁ ମାନେ ଦେଖୁଛନ୍, କାଣା ଟିକେ କିଛି କୁହନ୍ ଆମର ଦର୍ଶକ ବନ୍ଧୁ ମାନକେ।
ହୟ ହୟ। କେନ୍ତା ଲୋକ ହେଇଥିଲେ? କେନ୍ତା ଲୋକ ହେଇଥିଲେ ନା କେନ୍ତା ଅନୁଭବ କଲେ?
ମୁଇଁ ହଉଛି ଜୟପାଟଣା, ମୋ ନାଁ ହଉଛି ପାର୍ବତୀ କିନ୍ନର, ମେରା ମାଙ୍କ ଚେଲା। ଏ ମୋ ଚେଲା ନାତି ମାନେ ଏଇ ମୈଦଲପୁର ବାସୀରେ ନାଚ କରିବା ପାଇଁ ଆସିଥିଲେ, ଆଉ ନାଚଟା ବେଶୀ ସୁନ୍ଦର ବି ହେଲା। ମୈଦଲପୁର ବାସୀ ମାନେ ଯୋଉ ନୀଲାନ୍ଦ୍ରିଗୁଡ଼ା ମା ଠାକୁରାଣୀଙ୍କ ଯାତ୍ରା ହେଲା, ଠାକୁରାଣୀ ଯାତ୍ରା ଉପଲକ୍ଷେ ଯୋଉ ନାଚଟା ହେଲା, ସେ ନାଚ ଉପଲକ୍ଷେ ସବୁ ଲୋକ, ଝିଅ ପିଲା ଓ ମା ଭଉଣୀ ଭାଇ ବାପା ମାନେ ସବୁ ଲୋକ ଖୁସି କରି ଏ ଆମ ନାଚକୁ ସୁଖ ଶାନ୍ତି ଭାବରେ ସବୁ ଲୋକ ସୁନ୍ଦର କରି ଦେଖିକରି ନାଚକୁ ସମଭାବ ଭାବରେ ପାଳିତ କରିନେଲେ ହେଲା।
ଯେ ମା ଯମୁନା ବାହାଲ ନାଟକେ କେତେ ଥର, ତମେ କେତେ ଥର ଦେଖିଛ?
ହଁ, ଏ ଜୁନାଗଡ଼ ବ୍ଲକ ନେ, ଜୁନାଗଡ଼ ବ୍ଲକ ପଞ୍ଚାୟତ କେନ୍ଟା?
ହଁ, ପଞ୍ଚାୟତ ବୋଧେ ଚିଚେଗୁଡ଼ା ବୋଧେ।
ହଁ, ଏ ଜୁନାଗଡ଼ ବ୍ଲକ ଚିଚେଗୁଡ଼ା ଗାଁ ହଉଛି ଯମୁନା ବାହାଲ ନାଚ।
ହଁ,
ନାଟ ନାଁ ତ ମୁଁ କହିପାରିବି ନାହିଁ, ନାଟ ନାଁଟା ବହୁତ ଦୂରେ ଅଛି। ସେଥିପାଇଁ ମୁଇଁ ସମସ୍ତ ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ଏ ନାଚକୁ ସମସ୍ତ ଜନସାଧାରଣ ମାନେ ସଂଗ୍ରହ କରି କରି ଆପଣମାନଙ୍କର ଗାଁରେ ଯେବେ ବି ମା ପୂଜା ହଉ ନା ଯୋଉ ବିହା ବର୍ତ୍ତନ ହଉ ନା ଯୋଉ ଦଶହରା ଉପଲକ୍ଷେ ବି ହଉ, ସେମାନେ ସହଯୋଗ କରି କରି ଏ ନାଚକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ ହେଲା।
ବହୁତ ବହୁତ ଧନ୍ୟବାଦ।
ବଢ଼ିଆ, ଖୁସ ରହ, ଭଗବାନ ମଙ୍ଗଳ କରୁ।
ତ ଆମର ଗୋଟେ ଆମ ମନୋଜ ମାମାକେ ଗୋଟେ ଦର୍ଶକ ଦେଖବା ଲାଗି ଚାହୁଁଥିଲେ, ମାମା ବି ତାଙ୍କର କମେଣ୍ଟ ପଢିଥିଲେ। ଆକ୍ଚୁଆଲି ସେ ଆମର ସେ ସବସ୍କ୍ରାଇବର ଯେ ମନୋଜ କାଣା ତାଙ୍କର ଟାଇଟେଲ,
ହଁ, ସେଟା ବି ମୁଇଁ ଦେଖିଥିଲି ଯେ ଟିକେ ଚେକ୍ କରିଥିଲି
ବହୁତ ବହୁତ ଖୋଜସନ୍ ତମକେ, ଏଥିର୍ କାଜେ ବହୁତ ଖୋଜସନ୍ ତମକେ। ତ ସେ ଦର୍ଶକ କିଛି କହିଦିଅ ତମର ତରଫରୁ।
ଆଜ୍ଞା, ଯେ ମୁଇଁ ତ ତାଙ୍କର ଫ୍ରେଣ୍ଡ ହେବି, ଫେର ବି ତାଙ୍କର ମିତ ବି ହେ, ମୁଇଁ ଜାଣିଛେଁ।
ହଁ,
ଦୋସ୍ତି ବି ଆର୍ ଫ୍ରେଣ୍ଡ
ହୟ, ଇଟା ହଉଛେ ମୋର୍ ଆଈ, ମୋର୍ ଦାଦ ଗୁରୁ, ମୋର୍ ଭଗବାନ ଆରୁ ମୋର୍ ବାପା ମା, ସବୁ କିଛି ନା ମୋର୍।
ଦାଦ ଗୁରୁ ଘର ସବୁ
ତାଙ୍କର ପାଖେ ରହିସି, ତାଙ୍କର ଖାଇସି, ଫେର ବି ଘରେ ବି ଯାଇସି, ତାଙ୍କର ପାଖେ ବି 4-5 ଦିନ ରହିସି।
ଆମର କିନ୍ନରମାନଙ୍କର ପରିବାରରେ ସେମାନେ ହେଉଛନ୍ତି ଆମର
ଆମର୍ କିନ୍ନର ମନର ପରିବାରରେ ମୁଇଁ ଆମର୍ ଯେନ୍ତା ସଙ୍ଗ ଆମର୍ ଗୋଟେ ଅଛି, ଆମେ କେନ୍ତା କରି ଆମେ ଗୋଟେ ପରିବାର ହେଇକରି ଚଲମୁ, ଆମେ ସେଟା ଚାହିଁସୁଁ। ଆରେ ଅଲଗା ଲୋକର ମାନେ ଆମେ ଖୁସି ଚାହିଁସୁଁ, ଆର୍ କାର ଅଲଗା ଲୋକର କିଛି ନେଇ ଚାହୁଁ ମାମା, ବୁଝିଲ?
ଠିକ ଅଛି ମାମା, ବହୁତ ବହୁତ ଧନ୍ୟବାଦ। ତ ଠିକ ଅଛି ଫ୍ରେଣ୍ଡ, ଆଉ ଆଜି ଭିଡ଼ିଓକେ ଆଉ ଲମ୍ବା ନାଇଁ କରୁନା, ଏତ୍କିରେ ରଖୁଛୁ। ଆଉ ମୋତେ ଆକ୍ଚୁଆଲି ଟାୟାର୍ଡ଼ ବହୁତ ଲାଗୁଛେ, ତ ଟିକେ ରେଷ୍ଟ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।